କରୋନା ପାଇଁ ସାରା ଭାରତ ଠପ୍। 21 ଦିନ ପାଇଁ ସାରା ଭାରତ ଲକଡାଉନ, ସଂଘରୋଧ ଆଇନ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଗାଁ ଠାରୁ ସହର ସବୁଠି ଖାଁ ଖାଁ ପରିବେଶ, ସଚେତନ ହେଉଛନ୍ତି ଲୋକେ। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତ, ମେଡିକାଲ ଏବଂ ବ୍ଲକ ଆଇସୋଲେସନ ସେଣ୍ଟର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଏହି ଅବସରରେ ରାସନ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ସଜାଗ ହେବାକୁ ବ୍ଲକ ପ୍ରଶାସନକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କୃତିବାସ ପ୍ରଧାନ।
କରୋନାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ ଥିଲାବେଳେ ଭାରତ ବି ଲକଡାଉନ କରାଯାଇଛି। କିପରି ପ୍ରସ୍ତୁତି ଅଛି କେନ୍ଦ୍ରାପଡ଼ା, ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜିଲ୍ଲାପାଳ। ସାର୍, ଏମବିସି ନ୍ୟୁଜ୍ ସ୍ୱାଗତ କରୁଛି। ସାର୍, କ'ଣ କେମିତି ପ୍ରସ୍ତୁତି ରହିଛି କେନ୍ଦ୍ରାପଡ଼ା?
नहीं, हमारा ସବୁ ପ୍ରକାର ପ୍ରସ୍ତୁତି ଠିକ୍ ଅଛି और ଆମେ ଲକଡାଉନ ବି ଭଲ ଇମ୍ପ୍ଲିମେଣ୍ଟ କରୁଛୁ और ଲୋକମାନେ जो ବାହାରୁ ଆସନ୍ତି ତାଙ୍କର ଚେକଅପ୍ ଫେକଅପ୍ ବି ରେଗୁଲାରଲି ହେଉଛି, ତାଙ୍କର ଉପରେ ନଜର ବି ରଖା ହେଉଛି और जो ଟେମ୍ପୋରାରୀ ମେଡିକାଲ ଫେସିଲିଟି ରହିବା କଥା ସେଇଟା ବି ରେଗୁଲାରଲି କରାହେଉଛି।
ସାର୍, ଯେଉଁମାନେ ବିଦେଶରେ ଓଡ଼ିଆ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପାଖରେ ପ୍ରଶାସନ, ସେଠିକାର ପ୍ରଶାସନ ପହଞ୍ଚି ପାରୁନି ତାହା ଅଭିଯୋଗ ହେଉଛି। ଆପଣ କ'ଣ ପ୍ରସ୍ତୁତ କରୁଛନ୍ତି?
ନାଇଁ, ଯେମିତି ଏଇ ପଞ୍ଚାୟତ ଯୋଉଠି ଆମେ ଅଛୁ ସେଇଠି ପାଖାପାଖି 50 ଜଣ ବାହାରୁ ଆସିଛନ୍ତି, ତାଙ୍କର ଖାଇବା ପିଇବା ସବୁ ଜିନିଷ ଧ୍ୟାନ ରଖାହେଉଛି। ସିମିଲାରଲି ସବୁ ବ୍ଲକର ଲୋକମାନଙ୍କର ଆମେ ଲିଷ୍ଟିଂ କରାଇ ଦେଇଛୁ, କୋଉ ବ୍ଲକରୁ କେତେ ଜଣ ବାହାର ଜିଲ୍ଲାରୁ ଆସନ୍ତି ବା ବାହାର ରାଜ୍ୟରୁ ଆସନ୍ତି, ତାଙ୍କର ପାଇଁ ଯୋଉ SDRF ନର୍ମ ଅନୁସାରେ 60 ଟଙ୍କା ମିଲ୍ ପର ଡେ ଦିଆହେଉଛି।
ସାର୍, କେତୋଟି ବେଡ୍ ଜିଲ୍ଲାରେ ପ୍ରସ୍ତୁତ କରାଯାଇଛି କରୋନା ରୋଗୀଙ୍କ ପାଇଁ?
हमारा ପାଖାପାଖି 10,000 ବେଡ୍ ଆମେ ପଞ୍ଚାୟତ ଲେଭେଲରେ କରିଦେଇଛୁ, ପାଖାପାଖି 600-700 ବେଡ୍ ଆମେ ବ୍ଲକ ଲେଭେଲରେ ପ୍ରସ୍ତୁତ କରିକି ଅଛୁ और 1000 ବେଡ୍ ଆମେ ଜିଲ୍ଲା ଲେଭେଲରେ ରେଡି ଅଛୁ।
ଯାହା ସୂଚନା ଦେଉଥିଲେ ଜିଲ୍ଲାପାଳ ସାର୍, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବେଡ୍ ପ୍ରସ୍ତୁତ କରାଯାଇଛି କରୋନା ରୋଗ ପାଇଁ। କରୋନା ପାଇଁ ସାରା ଭାରତ ପ୍ରସ୍ତୁତ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ବି ପ୍ରସ୍ତୁତ ଅଛି। ରାଜନଗରରୁ କୃତିବାସ ପ୍ରଧାନ, ଏମବିସି ନ୍ୟୁଜ୍।